ଡକ୍ଟର କହୁଛନ୍ତି 10 ଲକ୍ଷ ଟଙ୍କା ନହେଲେ ତାଙ୍କର ଅପରେସନ ହେଇପାରିବନି। ଆଉ ତାଙ୍କର ଅପରେସନ ନହେଲେ ସେ କୋମାକୁ ଚାଲିଯିବେ।
ନାଇଁ, ତାଙ୍କର କିଛି ହବନି, ତୁ ଜମା ବ୍ୟସ୍ତ ହନି।
ଆଉ ମୋ ସ୍ୱାମୀ ମତେ ଏକଥା ବି କହିଛନ୍ତି, ଭଗବାନ ତାରି ପିଠିକୁ ସେତିକି ଜୋରେ ମାରନ୍ତି ଯେ ଯେତିକି ଜୋର ସହିପାରିବ। ମୁଁ କଣ ଜାଣେନି ମୋ ସ୍ୱାମୀ ଗୌର ଦାସର ପିଠିଟା କେତେ ଟାଣ।
ଭାଉଜ, ମୋ ସାଙ୍ଗ, ସବୁ ସେଇ ଉପର ବାଲା ଭରସା ଭାଉଜ, ସବୁ ସେଇ ଉପର ବାଲା।
କିଛି ହବନି, କିଛି ହବନି ତାଙ୍କର, ମୋ ସ୍ୱାମୀଙ୍କର କିଛି ହବନି, କିଛି ହବନି।
ଏ ମା, ଆରେ ସେ ଉପର ବାଲା କାହିଁକି ମୋ ପୁଅ ଉପରେ ଏମିତି ଦାଉ ସାଧୁଛନ୍ତି? ଏ ମା, ଆରେ ସମସ୍ତିଙ୍କ ଚଲା ବାଟରେ ପଥର ଜୁଟିଲା ବେଳେ ହେ ଭଗବାନ କାହିଁକି ମୋ ପୁଅ ଚଲା ବାଟରେ ଏମିତି ପାହାଡ ଉପରେ ପାହାଡ ଥୋଇ ଦଉଛନ୍ତି?
ନାଇଁ ନାଇଁ, ସେମିତି କୁହନି। ମୋ ସ୍ୱାମୀଙ୍କର କିଛି ହବନି, କିଛି ହବନି, ମୋ ସ୍ୱାମୀର କିଛି ହବନି।
ଏ ମା, କେମିତି ହବନି? କାହିଁକି ଠାକୁର ଆମକୁ ଏମିତି ପରୀକ୍ଷା କରୁଛନ୍ତି?
ତୁ ଜମା ବ୍ୟସ୍ତ ହନି ନମିତା, ତାଙ୍କର କିଛି ହବନି, କିଛି ହବନି ତାଙ୍କର। ଜାଣିଛୁ, ଆରେ ସିନା ଗୋଟେ ଜାମୁଡା ଖାଇଥିଲେ ସେ ଉଠି ପଡିଥାନ୍ତେ, ହେଲେ ଭଗବାନ ତାଙ୍କୁ ଶକ୍ତ ଜାମୁଡା ଦେଇଛନ୍ତି, ସେଥିପାଇଁ ସେ ଉଠି ପାରିବେ।
ନାଇଁ, ସେମିତି କହନି, ମୋ ସ୍ୱାମୀଙ୍କର କିଛି ହବନି। ନାଇଁ ନାଇଁ, ଡକ୍ଟର କାଇଁ ଆସିନାହାନ୍ତି? ଡକ୍ଟର
ତୁ ଜମା ବ୍ୟସ୍ତ ହନି, ତୁ ଜମା ବ୍ୟସ୍ତ ହନି ନମିତା, କିଛି ବି ହବନି ତାଙ୍କର, କିଛି ବି ହବନି।
ତାକୁ ଜେଲ ଯିବାଟା ସୁନିଶ୍ଚିତ।
ନାଇଁ
ଯଦି ମେଡିକାଲ ବେଡରେ ପଡି ପଡି ଗୌର ଦାସଟା ମରିଯାଏ ତ ଭଲ କଥା, ତା ନହେଲେ ମୁଁ ତାକୁ ଘୋଷାଡ଼ି ଘୋଷାଡ଼ି ଆଇନର କାଠଗଡ଼ାରେ ଛିଡା କରିବି। ଦରକାର ପଡ଼ିଲେ ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
କିନ୍ତୁ କାହିଁକି ବାବୁ, କଣ କରିଛି ସିଏ? କାହିଁକି ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ? କାହିଁକି ତାକୁ ଜେଲକୁ ନେଇଯିବେ? କଣ କରିଛି ସେ ଆପଣଙ୍କର?
ମୋ ବଂଶ ବୁଡ଼ାଇ ନେଇଛି ତମ ପୁଅ। ମୋର ଏକମାତ୍ର ପୁଅକୁ ବିନା ଦୋଷ ବିନା କାରଣରେ ମର୍ଡର କରିଛି ତମ ପୁଅ।
ନାଇଁ ନାଇଁ
ମୋ ତୃପ୍ତ ଆତ୍ମାର ପରିତୃପ୍ତ ଯଜ୍ଞଙ୍କୁ ନିଶେଷ କରିଦେଇଛି ତମରି ପୁଅ ଗୌର ଦାସ।
ନା ଡାଡି, ଏଇଟା ମିଛ କଥା, ମିଛ କଥା ଏଇଟା।
କୋଉଟା ମିଛ କଥା?
ହଁ ହଁ, ଏଇଟା ମିଛ କଥା ଯେ ମୋ ସ୍ୱାମୀ ମୋ ଭାଇକୁ ମର୍ଡର କରିନାହାନ୍ତି।
ତୁ ଏକଥା କହିପାରୁଛୁ?
ହଁ, ମୁଁ କହୁଛି।
ଆରେ କେତେ ବଡ ବେଇମାନ ତୁ, କେତେ ବଡ ବିଶ୍ୱାସଘାତକ ତୁ, କେତେ ବଡ ସ୍ୱାର୍ଥପର ତୁ। ଏ ସୁବ୍ରତ ଆଉ ତୁ ପରା ଗୋଟିଏ ମା ପେଟରୁ ସୃଷ୍ଟି, ଗୋଟିଏ ମାର କ୍ଷୀର ପିଇ ତମେ ଦି ଜଣ ପରା ଏ ଦୁନିଆ ଦାଣ୍ଡରେ ପାଦ ଦେଇଛ। ତୋ ଭାଇଟା ତୋର ନିଜର ହେଲାନି, ଗୋଟେ ଖୁନି ଆସାମୀ ତୋର ନିଜର ହେଇଗଲା।
ବିଶ୍ୱାସ କରନ୍ତୁ,
ତୁ ପରା କହୁଥିଲୁ ମୋ ପୁଅକୁ ତୋରି ସ୍ୱାମୀ ମର୍ଡର କରିଛି ବୋଲି।
ସେତେବେଳେ ସେ ଜାଣିନଥିଲା ତ ସେଇଥିପାଇଁ କହିଦେଇଥିଲା।
ଓ, ତୁ ବି ବଦଳି ଗଲୁଣି। ଆରେ ବଦଳିବନି କେମିତି? ପୁଅ ତ ତୋର ଯାଇନା, ପୁଅ ମରିଛି ମୋ। ଶୁଣ, ଯଦି ଗୌର ଦାସ ମରିଯାଏ ଭଲ କଥା, ଯଦି ବଞ୍ଚି ରହେ ତା ସହିତ ତମ ଦିଟାକୁ ମୁଁ ଘୋଷାଡ଼ି ଘୋଷାଡ଼ି ଥାନା।
ନାଇଁ ଡାଡି, ପ୍ରକୃତ ସତ କଥାଟା ହେଲା ମୁଁ ମୋ ଭାଇକୁ ମାରି ଦେଇଛି।
କେସ୍ କରିବେ ତ?
ହେଁ,
ଆପଣଙ୍କର ସବୁ ସମ୍ପତ୍ତିର ମାଲିକାଣ ହବା ପାଇଁ ଯେତେ ଶୀଘ୍ର ପାରୁଛନ୍ତି ମତେ ଆରେଷ୍ଟ କରି ନେଇଯାଆନ୍ତୁ, ନେଇଯାଆନ୍ତୁ ମତେ,
କେସ୍ କରିବେ ତ? ଆରେଷ୍ଟ କରିବେ ତ? ତାହେଲେ ଆସନ୍ତୁ ପୋଲିସ ବାବୁ, ମତେ ଆରେଷ୍ଟ କରି ନେଇଯାଆନ୍ତୁ।
ମତେ ଆରେଷ୍ଟ କରନ୍ତୁ, କରନ୍ତୁ ମତେ ଆରେଷ୍ଟ।
ମୁଁ ଆପଣଙ୍କ ପୁଅକୁ ମାରି ଦେଇଛି।
ନାଇଁ, ଏମାନେ ସମସ୍ତେ ମିଛ କହୁଛନ୍ତି। ମତେ ବିଶ୍ୱାସ କରନ୍ତୁ ସାର୍, ଆପଣଙ୍କ ପୁଅ ମରି ନାହାନ୍ତି, ବଞ୍ଚିଛନ୍ତି।
କହିଲୁ କଣ କହିଲୁ? କଣ କହିଲୁ?
ହଁ, ସୁବ୍ରତ ମରି ନାହାନ୍ତି, ବଞ୍ଚିଛନ୍ତି।
ମୋ ପୁଅ ମରିନି।
ଏକଥା କାହିଁକି ଆପଣ ବିଶ୍ୱାସ କରୁନାହାନ୍ତି?
ଆରେ କଣ ଭାବିଛୁ? କଣ ଭାବିଛୁ? ମୋ ଛୋଟ ଛୁଆ, ମତେ ମିଛ କହି ଭଣ୍ଡାଇ ଦେବୁ? ଶୁଣ, ଗୌର ଦାସ ଯଦି ମରିଯାଏ ଭଲ କଥା, ତା ନହେଲେ ମୁଁ ତମକୁ ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନେବି।
ଡକ୍ଟର, ଡକ୍ଟର,
Excuse me,
ଏଇ ନମିତା,
ହଁ ହଁ,
excuse me,
doctor କଣ ହେଇଛି ତାଙ୍କର?
କଣ ହେଇଛି ମୋ ସ୍ୱାମୀଙ୍କର? ଆପଣ କିଛି କହୁନାହାନ୍ତି କାହିଁକି?
କୁହନ୍ତୁ ଡକ୍ଟର, କଣ ହେଇଛି ତାଙ୍କର?
ଆପଣଙ୍କ ଭିତରୁ ଚୈତନ୍ୟ ଦାସ କିଏ?
ମୁଁ ଆଜ୍ଞା ଚୈତନ୍ୟ ଦାସ, ମୁଁ ଗୌର ଦାସର ବାପା। କଣ ହେଇଛି ଡକ୍ଟର?
କୁହନ୍ତୁ ଡକ୍ଟର, କଣ ହେଇଛି ତାଙ୍କର?
କୁହନ୍ତୁ ଡକ୍ଟର, କୁହନ୍ତୁ।
କୁହନ୍ତୁ କୁହନ୍ତୁ doctor.
I am sorry, ସମସ୍ତ ଚେଷ୍ଟା ପରେ ବି ଆମେ ଗୌର ଦାସକୁ ବଞ୍ଚେଇ ପାରିଲୁନି।
ନାଇଁ
ହିମାଳୟ ପର୍ବତ ଠାରୁ ଆହୁରି ଓଜନିଆ ବାପା ଛାତିର କୋହ ଆଗ୍ନେୟଗିରି ଠାରୁ ଆହୁରି ତତଲା। ସେଇଥିରୁ ଗୋଟାଏ ଟୋପା ତୋ ଉପରେ ପଡିଯାଇଛି ଲୋ ନମିତା। ଦେଖ ତୁ କେମିତି ପାତାଳକୁ ଚାଲିଗଲୁ। ଆହୁରି ଦେଖ, ସେଇ ନିଆଁରେ ଜଳି ପଡି ତୁ କେମିତି ପାଉଁଶ ହେଇଗଲୁ, ପାଉଁଶ।
ଏ ପୋଲିସ ବାବୁ, ଆରେ ଆପଣ ମଣିଷ ନା ଗୋଟେ ପଥର?
ଇତିହାସର ପୃଷ୍ଠା ଉତ୍ତରଦାୟୀ ବିମ୍ବିସାରଙ୍କ ପ୍ରଚଣ୍ଡ ଅଭିଶାପରେ ଅଭିଶପ୍ତ ହୋଇଥିଲେ ପୁତ୍ର ଅଜାତ ଶତ୍ରୁ। ପୁରାଣର ପ୍ରତିବିମ୍ବରେ ପ୍ରତିବିମ୍ବିତ ଏଇ କଥା ପ୍ରତିଧ୍ୱନି କରି କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ସେଇ ଦେବତାମାନଙ୍କ ଅବିତରିତ ରକ୍ତରୁ ଯୋଉ ରକ୍ତ ନଦୀ ସୃଷ୍ଟି, ସେଇ ରକ୍ତ ନଦୀରେ ଏକା ମୋ ଝିଅ ନୁହେଁ, ଆପଣମାନେ ସମସ୍ତେ ପହଁରିବେ। ଆସିବ ଶବ, ଗୋଟାଏ ପରେ ଗୋଟାଏ ଲକ୍ଷ୍ମଣ କୁମାରଙ୍କ ଶବ। ୟେସ୍, ଆସିବ ଶବ।
ମରିଗଲା, ମରିଗଲା ସେ। ଜୀବନ ସାରା ଦୁଃଖ ଯନ୍ତ୍ରଣାରେ ମରି ଯାଇଥିବା ମଣିଷଟା ଆଜି ମରିଗଲା। ମରିଗଲା ନୁହେଁ, ଆରେ ତମେ ଦି ଜଣ ତାକୁ ମରିଯିବାକୁ ବାଧ୍ୟ କରିଛ। ତମେ ଦି ଜଣ ମୋ ପୁଅ ଗୌରାକୁ ମାରି ଦେଇଛ।
ବାପା, ଭାଇର କଣ ହେଇଛି ବାପା?
ମା,
ମୋ ଭାଇର କଣ ହେଇଛି? ଭାଉଜ, ଭାଉଜ, ମୋ ଭାଇର କଣ ହେଇଛି? ଭାଉଜ, ମୋ ଭାଇର କଣ ହେଇଛି? ଚୁପ୍, ଏକଦମ ଚୁପ୍। କାହିଁକି ସେ ଅଶୁଭ କଥା ଗୁଡା କହୁଛନ୍ତି? କହୁଛନ୍ତି ମୋ ପୁଅ ମରିଯାଇଛି, ମୋ ପୁଅ ଉଠିବନି। କାହିଁକି ଉଠିବେନି ସେ? ସେ ନିଶ୍ଚୟ ଉଠିବେ। ମୁଁ ଡାକିବି, ଉଠିବେ ସେ, ନିଶ୍ଚୟ ଉଠିବେ।
ନାଇଁରେ ବୋଉ, ସେ ଉଠିବନି।
କହିଲି ପରା ଉଠିବେ।
ଉଠିବ ଭାଉଜ, ମୋ ଗୌର ନିଶ୍ଚୟ ଉଠିବ।
ହଁ ସୁଶ୍ରୀ, ତମେ ଡାକ, ମୋ ମନ କହୁଛି ତମେ ଡାକିଲେ ସେ ନିଶ୍ଚୟ ଉଠିବେ।
ହଁ। ଏ ଗୌର, ଆରେ ନମିତା ଭାଉଜଙ୍କର ଜନ୍ମଦିନ, ବଡ କେକ୍ ଆସିବ। ଆରେ ଉଠ ରେ ଗୌର, ଉଠ ଉଠ ଗୌର, ଉଠ ଉଠ।
ଆରେ ସାଙ୍ଗ, ତୁ କଣ କିଛି ଦେଖିପାରୁନୁ? ଆରେ ତୁ କଣ କିଛି ଜାଣିପାରୁନୁ? ଏଇ ତୋ ଆଖି ସାମ୍ନାରେ ପୁରା ତୋ ସ୍ୱାମୀ ଶୋଇଛନ୍ତି।
କଣ ହେଇଗଲା ସେଠୁ? ତୁ କଣ ଶୋଉନୁ? ବାପା କଣ ଶୋଉନାହାନ୍ତି? ମୁଁ କଣ ଶୋଉନି? ସେମିତି ମୋ ସ୍ୱାମୀ ଶୋଇଛନ୍ତି। କଣ ହେଇଗଲା? ମୁଁ ଡାକିବି, ସେ ନିଶ୍ଚୟ ଉଠିବେ। ଏଇ ସୁଶ୍ରୀ, ତମେ କହୁଥିଲ ନା ମୋର ରିପୋର୍ଟ ଆସିଥିଲା, ମତେ ବ୍ଲଡ କ୍ୟାନ୍ସର ହେଇନି ବୋଲି। ତମ ସାଙ୍ଗ ଏ କଥା ଜାଣିଛନ୍ତି?
ନା ଭାଉଜ, ଡକ୍ଟର କହିଲେ ତମର କିଛି ହେଇନି। ନମିତା ନାମ ଧରି ଦି ଜଣଙ୍କ ମଧ୍ୟରୁ ଆର ଜଣକୁ ବ୍ଲଡ କ୍ୟାନ୍ସର, ତମର କିଛି ହବନି।
ମୁଁ ବଞ୍ଚିବି ନା?
ହଁ।
ତମେ ତମ ସାଙ୍ଗକୁ କୁହ ନା, ଦେଖିବ ସେ ଉଠିବେ। ଏ କଥା ଶୁଣିଲେ ସେ ନିଶ୍ଚୟ ଉଠିବେ।
ଏ ଗୌର, ଆରେ ନମିତା ଭାଉଜଙ୍କର କିଛି ହେଇନି। ଆରେ ତାଙ୍କୁ ବ୍ଲଡ କ୍ୟାନ୍ସର ହେଇନି, ତାଙ୍କର କିଛି ହବନି। ଉଠ ରେ ଗୌର, ଉଠ।
ଡକ୍ଟର, ମୋ ସାଙ୍ଗର କିଛି ହେଇନି, ମୋ ସାଙ୍ଗ ବଞ୍ଚିଛି, ଆପଣ ଦେଖନ୍ତୁ doctor.
Oh my God, how strange! ଚାଲିଛି।
ତାହେଲେ ଶୀଘ୍ର।
କିନ୍ତୁ
କିନ୍ତୁ ପୁଣି କଣ ଡକ୍ଟର?
କିନ୍ତୁ ପୁଣି କଣ ଡକ୍ଟର?
ଆପଣ ଚିନ୍ତା କରନ୍ତୁନି, ଯେତେ ଟଙ୍କା ଦରକାର ହବ ଆମେ ଦେବୁ। ଆପଣ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ଡକ୍ଟର, ଶୀଘ୍ର।
Okay, warden, patient serious, ତାକୁ ଓଟିକୁ ନେବାର ବ୍ୟବସ୍ଥା କର। Be quick.
ହେଲେ ଏ ସାଙ୍ଗ, 10 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ଆମ ପାଖରେ କଷ୍ଟ ହେଇ ପଡୁଥିଲା। ଏବେ ଡକ୍ଟରକୁ କହିଲୁ ଯେତେ ଟଙ୍କା ଦରକାର ତୁ ଦବୁ, ଏତେ ଗୁଡିଏ ଟଙ୍କା କୋଉଠୁ ଆଣିବୁ ଲୋ?
ସାଙ୍ଗଲୋ, ଏ ନମିତାକୁ ଟଙ୍କା ଦେଲା ଭଳି ଲୋକ ଏ ଦୁନିଆରେ କେହି ବି ନାହାନ୍ତି। ମୁଁ ଜଣେ ଲୋକ ପାଖକୁ ଯିବି, ସିଏ ମତେ ଟଙ୍କା ଦବ। ହଁ, ସିଏ ମତେ ଟଙ୍କା ଦବ, ଯିଏ ଜୀବନ ବଦଳରେ ବିନା ଟଙ୍କାରେ ଜୀବନ ବଦଳରେ ଜୀବନ ଫେରେଇ ଦିଏ, ମୁଁ ତାରି ପାଖକୁ ଯିବି। ଯିଏ ବିନା ଟଙ୍କାରେ ଗଜରାଜକୁ କୁମ୍ଭୀର ପାଟିରୁ ଉଦ୍ଧାର କରିଥିଲେ, ମୁଁ ତାରି ପାଖକୁ ଯିବି। ଯିଏ ବିନା ଟଙ୍କାରେ ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଥିଲେ, ମୁଁ ତାରି ପାଖକୁ ଯିବି। ଯିଏ ବିନା ଟଙ୍କାରେ ପାଷାଣୀରୁ ଅହଲ୍ୟାକୁ ମୁକ୍ତ କରିଥିଲେ, ମୁଁ ତାରି ପାଖକୁ ଯିବି।
ଆଉ ଯଦି ସେ ନ ଦେବାକୁ ମନା କରିଦିଅନ୍ତି?
ତାହେଲେ ମୁଁ ନିଜକୁ ଅସହାୟ ଦ୍ରୌପଦୀ ପରି ତାଙ୍କ ପାଦ ତଳେ ସମର୍ପଣ କରିଦେବି। ମୋର ଏ ଭଲ ଶାଢ଼ୀକୁ ମୁଁ ଚିରି ଦେବି, ମୋର ଏ କେଶକୁ ମୁକୁଳା କରିଦେବି। ଗାଁ ଗାଁ ବୁଲି, ଦ୍ୱାର ଦ୍ୱାର ବୁଲି, ସହର ସହର ବୁଲି ମୁଁ ଭିକ ମାଗିବି। ଏ ବାବୁ ମାନେ, ମୋ ଡାକ ଟିକେ ଶୁଣ। ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ମରଣ ସହିତ ସେ ଲଢେଇ କରୁଛନ୍ତି। ମତେ କିଛି ଭିକ ଦିଅ, ଭିକ ଦିଅ ମା ମାନେ।
ଆରେ ବାବା, ଭିକ ମାଗିବା।
ଏ ଭାଇ ମାନେ, ମୋ ଡାକ ଶୁଣ। ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ମତେ ଦୟାକରି ହତଭାଗିନୀକୁ ଭିକ ଦିଅ, ଦିଅ ମତେ।
ନମିତା, ଜାଣିଛୁ ନା, ଗୌରର ଦେହ ଖରାପ କଥା ଶୁଣି ମୁଁ ମେଡିକାଲକୁ ଧାଇଁକି ଚାଲି ଆସିଲି। ଆସିଲା ବେଳେ ମୋ ସ୍ୱାମୀ ମତେ ମନା କରୁଥିଲେ ମେଡିକାଲକୁ ଆସିବା ପାଇଁ, ହେଲେ ମୁଁ ତାଙ୍କ କଥା ଜମା ବି ଶୁଣିଲିନି। ତୁ ତ ଭଲ ଭାବରେ ଜାଣିଛୁ ମୁଁ ଅନାଥିନୀ ଝିଅଟିଏ, ମୋ ପାଖରେ ତ ଟଙ୍କାଟା ହେଲେ ବି ନାହିଁ। ସେଥିପାଇଁ ମୁଁ ତତେ ସାହାଯ୍ୟ କରିପାରୁନି ଲୋ, ମୁଁ ତତେ ସାହାଯ୍ୟ କରି। ଏ ନମିତା, ହେଇ ହେଇ, ମୋ ପାଖରେ କିଛି ନାହିଁ ଲୋ, ଏଇ ମଙ୍ଗଳସୂତ୍ରଟା ଅଛି, ନେ। ଗୌର ପାଇଁ ପ୍ରଥମ ଭିକ ମୁଁ ଦଉଛି।
ଜୀବନ ଲଢ଼େଇ ହାରି ତ ଯାଇଛି, ନିଜର ସ୍ନେହ ମଣିଷଟିଏ। ଜୀବନ ଲଢ଼େଇ ହାରି ତ ଯାଇଛି, ନିଜର ସ୍ନେହ ମଣିଷଟିଏ। ପଲକେ ବଦଳି ଏ ସାରା ଦୁନିଆ, ପଲକେ ବଦଳି ଏ ସାରା ଦୁନିଆ। ସପନଟା ପରା ଯିବ କିଏ? ଜୀବନ ଲଢ଼େଇ ହାରି ତ ଯାଇଛି, ନିଜର ସ୍ନେହ ମଣିଷଟିଏ, ନିଜର ସ୍ନେହ ମଣିଷଟିଏ।
ପଚାରିଲେ ପାରୁନି ସେ କହି, ସପନ କାହିଁକି ବାକି? ଜୀବନଟା ସାରା ସପନରେ ଭରା, ଜୀବନଟା ସାରା ସପନରେ।
ଶଳା ବୁଢା ବୋଧେ ଆଜି ଘରେ ନାହିଁ। ମୋ ମନଟା କେମିତି କେମିତି ହଉଛି। ମୋ ମନ, ମୋ ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନେ କାନେ କହୁଛି, ମୁଁ ତାକୁ ମନେ ମନେ ଭଲ ପାଉଛି। କଣ ଗାଇବି ବୋଲି ଏବେ ଭାବୁଛି, ଆଗକୁ ପୁଣି ମତେ ନାଇଁ ଆସୁଛି ମୋ ମନ। ଆଜ୍ଞା।
କିଏ ଶଳା ତୁ ପୁଣି ମୋ ଘରେ?
ଆଜ୍ଞା ନମସ୍କାର।
ହଁ।
ନମସ୍କାର, ନମସ୍କାର, ନମସ୍କାର।
ଶଳା ଗେଲେଇ ହେଇକି କେତେ ଥର ନମସ୍କାର କରୁଛୁ କିରେ? ତୁ ଶଳା ଗୋଟେ ପରମ ଗଲୁଆ, ଡିଅଖିଆ, ମାଡୁଆ, କୋଇଲି ଫାରୁଆ, ତୁ ପରମ ମାଡୁଆଟା। ତାକୁ ପୁଣି ତୁ କୁଆଡେ ଆଇଲୁ?
ଦବାକୁ।
କଣ?
ଚଢି।
କିରେ ଚଢି? କିରେ ଚଢି କଣ? କିଏ ମଗେଇଛି? କିଏ ପାର୍ସଲ କରିଛି? କଣ ପାଇଁ କିଏ ସେ ମଗେଇଛି କହିଲୁ?
ଓହୋ, ପାର୍ସଲ ଆସିଥିଲା, ଚଢିଟା ପାଟିରୁ ଖସିଗଲା। ପାର୍ସଲ ମଗେଇଛନ୍ତି ପେହେକାଳି ମ୍ୟାଡାମ।
ହଁ, ପେଁକାଳି ମଗେଇଛି।
ପେହେକାଳି ମ୍ୟାଡାମ।
କିରେ କେତେ ଥର ମୁଁ ତାକୁ କହିଲେ ଏ ଅନଲାଇନରେ ଏ କୁଣ୍ଡରୁ ମୁଣ୍ଡରୁ ସୁଣ୍ଡରୁ ମୁଣୁ କୁଡୁ ମୁଡୁ ଏରାକ ମଗେଇବୁନୁ। ଶଳା ସେଦିନ କଣ ମଗେଇଲା ବୁଝିଲୁ ରେ ସୁସୁରୀ? କଣ ମଗେଇଲା ଖାଇକି ମୋର 5 ଦିନ ଯାଏ ଚେତା ଆସିଲାନି।
5 ଦିନ?
5 ଦିନ। କିରେ ପରା ଗାଁ ଲୋକ କୋକେଇ ବାନ୍ଧୁଥିଲେ ମତେ ମଶାଣିକି ନବାକୁ। ଶଳା ଠିକ ସମୟରେ ମୋର ନିଦ ଭାଙ୍ଗିଲା, ମୋ ଚେତା ଆସିଲା।
ଶଳା ସେଇ ସମୟରେ ନିଦ ଭାଙ୍ଗିଥିଲେ ସରିଥାନ୍ତା ସବୁ ପାଉଁଶ।
ବୁଝିଲୁ ରେ ସୁସୁରୀ?
ହଁ।
ଶଳା ମୋ ପେଁକାଳିଟା 5 ଦିନ ହେଲା ସେ ଘରୁ ବାହାରିଲାନି। ସେ ଘରଟା ଭିତରେ ଦେଇକି ରହିଲା ଯେ ଖାଇଲାନି ପିଇଲାନି, 5 ଦିନ ଯାଏ ବାହାରିଲାନି। ଆଉ ବାହାରିଲା ପରେ କଣ କହିଲା ଜାଣିଛୁ?
କଣ କହିଲା?
କହିଲା ତମେ ମତେ କୁଣ୍ଢା ଲ ନାଇଁ ମୁଁ ତମକୁ କୁଣ୍ଢେଇବି।
ଏ ଶଳା ବୁଢା ଜାଣିପାରୁନି, 5 ଦିନ ହେଲା ସେ ଘରେ ପେଁକାଳିକୁ ମୁଁ କୁଣ୍ଢଉଥିଲି।
କିରେ କଣ କହିଲୁ କିରେ?
ନା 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 ନା।
ଆଉ
ଆଚ୍ଛା ବାପା।
ଶଳା ମୁଁ ତୋର କୋଉ ମାର ଘଇତା କିରେ?
ଓ ମଉସା।
ଚୁପ୍! ମୁଁ ତୋର କୋଉ ମାଉସୀର ଘଇତା?
ଓ ଭାଇନା।
ଚଳିବ ଚଳିବ।
ତମେ ପାର୍ସଲଟା ନବ ନା ମୁଁ ଯିବି?
ରହ ରହ, ଏତେ କଷ୍ଟରେ ମୋ ପେଁକାଳି ମଗେଇଛି, ମୁଁ ଡାକିଦିଏ।
ଡାକ।
ଇଲୋ ମା, pay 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 ପେଁକାଳି, ଏ ମା, ତୋର କଣ ଆଇଛି ଲୋ? ନା ନା ନା।
ଏ ସୁଶ୍ରୀ, ତମେ?
ହଁ।
ଅରେ କଥା କଣ? ସିଏ ଧାରି ଆସିଲା, ସୁସୁରୀ କହିଲା ତତେ କୁଣ୍ଢେଇ ପକେଇଲା, ତୁ ତା ପାଦଠୁ ମୁଣ୍ଡ ଯାଏ ଚାଟି ପକଉଛୁ। କିରେ କଥା କଣ?
ଏ ପେଁକାଳି, ତମର ପାର୍ସଲ ହେଇଛି।
ଆ ଦଉନୁ, ଆଣେ ପାର୍ସଲଟା ଆଣେ।
ଆଉ ତମେ ଅପେକ୍ଷା କର, ଦଉଛି। ଏଇ ନିଅ, ପାର୍ସଲଟା ନିଅ।
ହେ, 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 ହେ। ଆଗ ମୁଁ ଦେଖିବି।
ୟା ଭିତରେ କଣ ଅଛି?
ନାଇଁ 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 ନାଇଁ, ତମେ ଏଇଟା ଦେଖିପାରିବନି କି ପରୀକ୍ଷା କରିପାରିବନି।
ହଇଲୋ, ଏ ଏ ଏ, ସେଦିନ କଣ ମଗେଇଲୁ ମୋର 8-5 ଦିନ ଯାଏଁ ଚେତା ଫେରିଲାନି, ଆଜି ପୁଣି ସେଇ ପୁନରାବୃତ୍ତି ହବ। ଦେଖା।
ନାଇଁ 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 ନାଇଁ, ତମେ ଏଇଟା ଦେଖିପାରିବନି।
କାଇଁ, ୟା ଭିତରେ କଣ ଅଛି କି?
ଏଇଟା କଣ ତମେ ଜାଣିଛ? ତମେ ଜମା ଦେଖନି।
କଣ କହୁନୁ, ଏଇଟା କଣ କହୁନୁ?
ଖୋଲିଲେ ସିନା ଜାଣିବ।
ହଁ, ହଉ ହଉ ହଉ।
ଖୋଲ।
ପିଲା କେଢେ କାଇଦାରେ କିରେ, ଏଥିରେ କଣ ସୁନ୍ଦୁରିଆ ମାଇକିନା ଫଟୁରେ କିରେ? ଆରେ ଏଇଟା କଣ କିରେ? ଏଇଟା କଣ? ଆରେ ଏଇଟା କଣ କିରେ?
ଏଇଟା ପରା ସେଇଟା
କଣ ଏଇଟା?
ପ୍ରେଗା ଟେଷ୍ଟ।
ଏଗା ଟେଷ୍ଟ।
ପ୍ରେଗା ଟେଷ୍ଟ।
ଏଇଟା କୁଆଡୁ କଣ ଫାଟିବ କିରେ?
ସେଇଟା ମଝିରୁ ଫାଟିବ।
ଆରେ ଏଇଟା କଣ ଏଢେ ନମ୍ବାଟେ ହେଇଛି କିରେ? ଇଏ କଣ ହବ ଏଇଟା?
ଏଇଟା ଏଇଟା ଏଇଟା
ହଇଲ ହଇଲ ପେଗାଳି, ହଇଲ, ସେଦିନ ଏଡ଼ିକି ଟିକେ ବଟିକା ଖାଇଥିଲୁ, 70 ଲୋକଙ୍କୁ କୁଣ୍ଢେଇଲୁ। ଆଲୋ ତୁ ଆଜି ଏଡେ ବଡ ବଟିକା ଖାଇଲେ ମୋ ବାରିପଟ ଘାସ ରଖିବୁ?
ଆଜ୍ଞା, ଏଇଟା ଖାଇବା ଜିନିଷ ନୁହଁ।
ଆଉ
ସିଏ ଖାଇବ।
ଇଏ ଖାଇବ?
ସିଏ ଖାଇବ।
ଇଏ ଖାଇବ?
ସିଏ ଖାଇବ।
ୟାର ଦାନ୍ତ ଅଛି, ଇଏ ଖାଇବ, ମୋର କଣ ନାହିଁ?
ତାର ଦାନ୍ତ ନାହିଁ।
ଆଉ ଜିଭ?
ଜିଭ। ଜିଭ ଅଛି ତାର।
ଜିଭରେ ଖାଇବ?
ଆଉ ସେ ଜିଭ କାହାର ନାହିଁ।
ଆଉ ତୁ ମୋ ଜିଭ ପାଟି ଦାନ୍ତ କଥା ଜାଣୁ ରେ ବାପା, ମୁଁ ଚାଟିକିରି ଜାଣିଦେବି ତେନ୍ତୁଳି କିଏ, କରମଙ୍ଗା କିଏ।
ଓହୋ, ତମେ ମତେ ଆଗ କହିଲ ଏଇଟା କେମିତି କଣ ହବ?
କାଇଦାଟା ତମେ କଣ ଜାଣିନ?
ନାଇଁ ପରା।
କଣ କହିବି ଯେ ତମକୁ, ଗୁଗୁଲିଟା ଚୁଗୁଲିଟା।
ହଁ ହଁ
ଶୁଣ, ୟା ଦେଖିବ, ଆ ମଝିରେ ଗୋଟେ ଖାଲୁଆ ଜାଗା ଅଛି।
ହଁ
ସେଇ ଖାଲୁଆ ଜାଗାରେ ଦି ଠୋପା ପକେଇବ।
ହଁ, ଦି ଠୋପା।
ବେଶୀ ପକେଇବନି, ଇଞ୍ଜିନ କାମ କରିବନି।
ହଁ, ରହ। ସିଏ ପିଲା ଲୋକ, ସିଏ ବୁଝିପାରିବନି। କଣ ବୁଝେଇଲୁ ଆଗ ମତେ କ୍ଲିୟର କରି ବୁଝା।
ବୁଝାଉଛି।
ହଁ ହଁ
ଯଦି ଗୋଟେ ଗାର ଆସିଲା ତାହେଲେ ତାଙ୍କର ଇଞ୍ଜିନ କ୍ଲିୟର।
ହଁ,
ଆଉ ଯଦି ଦିଟା ଗାର ଆସିଲା ତାହେଲେ ଗଣେଶ ମାର୍କା ସୋରିଷ ଦିଆ ପାହାଡ଼ ରସଗୋଲା ବାଣ୍ଟିବି।
ଆସିଲା, କିରେ କଣ ଗୋଟେ ଗାର ଯୋଡେ ଗାର, ମତେ ଟିକେ କ୍ଲିୟର କରି ବୁଝେଇକି କହୁନୁ। କିରେ ଏଇ ଗାର ପଡିଲେ ତୁ କାଇଁ ରସଗୋଲା ବାଣ୍ଟିବୁ?
ଓହୋ, ଫାଷ୍ଟ ଗାରଟା ପକେଇ ସାରୁ, ତାପରେ ତମେ ଦେଖିବନି। ପେଗାଳି ଗଲ, ଗାରଟା ପକେଇକି ଆସିବ।
ଓହୋ, ଆଗ ଗାର ପଡି ସାରୁ। ଏ ସୁଶ୍ରୀ ଭାଇନା, ଆଉ ତମେ ଟିକେ ଆକୁ ବୁଝେଇଦେଲ।
ଆଉ ତମେ ଯାଅ, ମୁଁ ବୁଝେଇଦେବି। ଆଚ୍ଛା ଭାଇନା, ତମେ ଏବେ ଯୋଉ ଚାଖିବ ବୋଲି କହୁଥିଲ ଆଉ ସିଏ ଯୋଉ ପକେଇବ ବୋଲି କହୁଥିଲା, କଣ ଜାଣିଛ?
ହଁ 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 ହଁ, ହଁ, କଣ କିରେ?
ପରିସ୍ରା, ପେହେକାଳି ମ୍ୟାଡାମଙ୍କ ମୁତ।
ଶଳା, ମୁଁ ଏବେ ପରିସ୍ରା କଥା କହୁଥିଲି।
ଥରେ ଚିନ୍ତା କର, ତମେ ଯଦି ପରିସ୍ରାଟା ଚାଖି ଦେଇଥାନ୍ତ।
ଆରେ ମଣିଷ ଜନ୍ମରୁ ମୁକ୍ତି ପାଇ ଯାଇଥାନ୍ତି ରେ।
ଓହ,
3 ବର୍ଷ ହେଲା ଟିକେ ଆଇଁଷ ପାଟିରେ ବାଜିଲା, ଆଉ ଜଳ ଟିକେ ଖାଇ ଦେଇଥାନ୍ତି।
ଆଇଁଷ ବାଜିନି। ଓହୋ।
ବୁଝିଲୁ ସୁଶ୍ରୀ,
ହୋ,
ଗାର କଥା କହୁଥିଲୁ, ଗୋଟେ ଗାର ଯୋଡେ ଗାର, ସେଇଟାକୁ ମତେ କ୍ଲିୟର କରି ଫିଟେଇକିରି ଟିକେ ବୁଝେଇଲୁ।
ସେତେବେଳୁ ଖାଲି ଗାରକୁ ଜାବୁଡିକି ଧରିଥ,
ଆଉ
ଖାଲୁଆ ଜାଗାକୁ ଧରୁନ। ତମେ କଣ କିଛି ଜାଣିନ?
ନା।
ଏଇଟା ପରା ମେନ୍ କଥା।
ହଁ
ଏବେ ଜନସଂଖ୍ୟା ହୁ ହୁ ହେଇ ବଢିବାରେ ଚାଲିଛି।
ହଁ ହଁ ହଁ, ବଢୁଛି।
ଭାରତ ସରକାରଙ୍କ ନିୟମ 2ଟା ଲଖା, ମାନେ ଆମର 2, ଆମେ 2।
ନିୟମ ଦିଟା ହେବା, ତାପରେ କହି ଆମର ଦୁଇ, ଆମର ଏକ, ତାପରେ କହି ଆମେ ଦୁଇ, ଆମର ଶୂନ।
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଆଉ ବାକି ରହିଲା ଯୋଉ ମିଠା ବାଣ୍ଟିଆ କଥା, ପେହେକାଳି ଆସୁ, ଆମେ ସବୁ ତମକୁ କ୍ଲିୟର କରିକି ବୁଝେଇ ଦବୁନୁ।
ହଁ
ଏଇ ତ ଆଇଲାଣି ଆଉ।
ଏ ସୁଶ୍ରୀ,
ହଁ,
ଦିଟା ଗାର।
ଦିଟା ଗାର।
ହଁ, ଦିଟା ହଁ, ଭଲ କି ଦେଖିଛି ଦିଟା ଗାର।
ଭଲରେ ଦେଖିଛ? ସତରେ ଦିଟା ଗାର? ସତରେ ଦିଟା ଗାର?
ଆରେ ହଁ ବାବା, ଦିଟା ଗାର।
ଓ ମୋ ମନ, ମୋ ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
Hello, Kids Care Rasanakala father ମୁଗ୍ଧ ହୋଇ 50 କୋଟି ଭାରତ ପ୍ରଦାନ କରିଛନ୍ତି ଏବଂ ସମସ୍ତ କଳାକାରମାନଙ୍କ ରହିଲେ ମୁଗ୍ଧ ହୋଇ ଲକ୍ଷ୍ମୀଧର ମୁଦୁଲି ମହାଶୟ ସିନ୍ଦୁରିଆ 21 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟ ମଧ୍ୟ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ତୁରେ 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 ମନିଷା ସାଠୁ ମୋ ବିଶ୍ୱାସଠୁ, ମନିଷା ସାଠୁ ମୋ ବିଶ୍ୱାସଠୁ ଅଧିକ ଜରୁରୀ।
ହେ ଭଗବାନ, ତମେ ମତେ କ୍ଷମା କରିଦିଅ। ଆଜି ପ୍ରଥମ ଥର ପାଇଁ ବାହାଘର 4 ବର୍ଷ ପରେ ମୁଁ ବାପା ଆଉ କହ୍ନେଇକୁ କିଛି ନ କହି, ସତ କଥା ଲୁଚେଇ ମତେ ଏବେ ଏ ଘର ଛାଡି ଯିବାକୁ ହବ। କଥା ଦେଇ ମତେ କଥା ରଖିବାକୁ ପଡିବ। ଯିବାକୁ ହବ, ଏବେ ମତେ ଯିବାକୁ ହବ।
କେକେ ବେ, ତୁ ଅନଲାଇନ ରେ ଥା କି ଅଫଲାଇନ ରେ ଥା, ମେନ୍ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି କୁ ଯିଏ ସବୁବେଳେ ଦେଖେ ସିଏ ହଉଛି ଏ କେକେ, କେକେ ଚୌଧୁରୀ। ଏ ନମିତା, ଚାଲ ଶୀଘ୍ର।
ହଁ ସାର୍, ବାହାରିବାରେ ଟିକେ ଲେଟ୍ ହେଇଗଲା।
ଲୋ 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 ଲୋ, ତୋର ଏତେ ସାହସ, ତୁ ଏ କେକେ ମୁହଁର ଜବାବ ଦଉଛୁ ଶାଳୀ?
ତୁ ଗୋଟେ ଅଇଁଠା ଖିଆ କୁକୁର। ମୋ ଶାଶୁ ଘର ପଡି ମୋ ଶାଶୁକୁ ଅଇଁଠା ଖାଉଛୁ।
ଏଇ
ତୁ ଗୋଟେ ଅଇଁଠା ଖିଆ କୁକୁର, କୁକୁର, କୁକୁର।
ଏଇ କେକେ, ତୁ ଅନଲାଇନ ରେ ଥା କି ଅଫଲାଇନ ରେ ଥା, ତୁ ମେନ୍ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି କୁ ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ, କେକେ ଚୌଧୁରୀ।
ମୁଁ ଆପଣଙ୍କ ସାଙ୍ଗରେ ଯିବା ପାଇଁ ରାଜି ଅଛି, ତାକୁ ଛାଡି ଦିଅନ୍ତୁ, ଆଉ କିଛି କ୍ଷତି କରିବନି।
ତୋ ନଣନ୍ଦ ମତେ ଆଜି କୁକୁର କହିଛି,
ଦୟା କରନ୍ତୁ, ଛାଡି ଦିଅନ୍ତୁ ତାକୁ।
ତାହେଲେ ସେ କୁକୁରର ଆକ୍ଟିଂଟା ଦେଖିବ ନା?
ପଦାରେ କରିଯାଉଛି।
କହ୍ନେଇ, ଉଠ କହ୍ନେଇ, ଉଠ, ତା ନହେଲେ ତମରି ଆଖି ସାମ୍ନାରେ ଗୋଟେ ଦ୍ରୌପଦୀର ବସ୍ତ୍ର ହରଣ ହବ। ଉଠ କହ୍ନେଇ, ଉଠ, ଉଠ କହ୍ନେଇ, ଉଠ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय धर्म संस्थापनार्थाय संभवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे।
କିଛି ହବନି, କିଛି ହବନି। ତମେ ଠିକ ଅଛ ନା? ଚାଲ, ଆମେ ତମକୁ ମେଡିକାଲ ଯିବୁ, ଚାଲ।
ମୋ କଥା ଟିକେ ଶୁଣନ୍ତୁ ବାବୁ।
କଣ ଶୁଣିବି? କଣ ତୁ ଶୁଣେଇବୁ?
ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ।
କଣ ମୁଁ ଶୁଣିବି? କଣ ତୁ ଶୁଣେଇବୁ? ହେ ଗୌର ଦାସ, ଶୁଣିଥିଲ ସେଦିନ ମୋ କଥା? କେତେ କାକୁତି ମିନତି, କେତେ ହାତ ଯୋଡ଼ିଛି, ଶୁଣିଥିଲ ଏ ଅବିନାଶ ସାମନ୍ତରାର ଗୁହାରି?
ବାବୁ, ମୁଁ ମୋ ପାଇଁ ଗୁହାରି କରିବାକୁ ଆସିନି ବାବୁ। ଦିନେ ଏଇ ଓଆସର ରାଜସୀମା ସାଜିଥିବା, ପରବର୍ତ୍ତୀ ମୁହୂର୍ତ୍ତରେ ଗୌର ଦାସର ସ୍ତ୍ରୀ ସାଜିଥିବା ବିଚାରୀ ସେଇ ନମିତା ପାଇଁ ମୁଁ ଗୁହାରି କରିବାକୁ ଆସିଛି ବାବୁ। ମତେ ବିଶ୍ୱାସ କରନ୍ତୁ, ବେଳେ ବେଳେ ରାତିରେ ଉଠି ଦେଖେ ତ ନମିତା ବସି କାନ୍ଦୁଛି। ମୁଁ ତାକୁ କୁହେ, ଏ ନମିତା, ତମେ କିଛି କଣ ଖରାପ ସ୍ୱପ୍ନ ଦେଖିଲ କି? ସେ ମତେ କାନ୍ଦି କାନ୍ଦି କୁହେ, ଏ ଗୌର, ମୋ ଡାଡିକି ମୁଁ ସ୍ୱପ୍ନରେ ଦେଖିଲି, ମୋ ଡାଡି ମତେ କ୍ଷମା କରିଦେବେ ନା? ପୁଣି ମତେ ବିଶ୍ୱାସ କରନ୍ତୁ ବାବୁ, ଏଇ ବେଳେ ବେଳେ ରାସ୍ତାରେ ଗଲାବେଳେ ମତେ ସେ ପଚାରେ, ଯଦି କୋଉଠି କୋଉ ପୋଲିସ ବାବୁକୁ ଦେଖି ନିଏ, ମତେ ସିଏ ପଚାରେ, ହେ ଗୌର, ଦେଖିଲ ଦେଖିଲ, ମୋ ଡାଡି ସେଇଠି ଛିଡା ହେଇଛନ୍ତି କି?
ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ, ଯା।
ମତେ ସାହାଯ୍ୟ ନ କରନ୍ତୁ, ମୋ ସ୍ତ୍ରୀ କି ସାହାଯ୍ୟ ନ କରନ୍ତୁ, ବିଚାରୀ ଆପଣ ଝିଅ ନମିତାକୁ ସାହାଯ୍ୟ କରନ୍ତୁ। ବିଚାରୀଟା ଆଉ କେଇଟା ଦିନର ମେହମାନ, ଯେତିକି ଦିନ ବଞ୍ଚିବ କମ ସେ କମ ବିନା ଯନ୍ତ୍ରଣାରେ ବଞ୍ଚୁ। ବାବୁ, ଆପଣ ବିଶ୍ୱାସ କରନ୍ତୁ, ତା ଯନ୍ତ୍ରଣା ଦେଖିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ମୋ ଛାତିଟା ବି ଫାଟି ଯାଉଥିଲା ଗୌର ଦାସ, ଯୋଉଦିନ ଏ ଲୋକମାନେ କହୁଥିଲେ ଅବିନାଶ ସାମନ୍ତରାର ଝିଅ ଗୋଟାଏ ମାମୁଲି ଡ୍ରାଇଭରକୁ ପ୍ରେମ ବିବାହ କରି ଚାଲିଗଲା।
ମତେ ଆପଣ କ୍ଷମା କରିଦିଅନ୍ତୁ, ମତେ ଆପଣ କ୍ଷମା କରିଦିଅନ୍ତୁ ବାବୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ଖାଲି ଭୁଲ ମାଗିଦେଲେ ହବନି, ଲୁହ ଦେଇଛୁ ରକ୍ତ ଝରେଇବୁ ରକ୍ତ।
ବାବୁ,
ଯେତେବେଳେ ମୋ ଆଖିରୁ ଝରିଥିବା ଲୁହ ଠାରୁ ତୋ ଆଖିରୁ ଝରୁଥିବା ଲୁହ ଅଧିକ ଓଜନ ହେଇଯିବ, ସେତେବେଳେ ଏ ଟଙ୍କା ତ ତୋର ହେଇଯିବ।
ବାବୁ, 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 ଆପଣ ଏମିତି କାହିଁ କହୁଛନ୍ତି? ଏମିତି କୁହନ୍ତୁନି ବାବୁ, ଏମିତି କୁହନ୍ତୁନି।
ଆବେ, ସେଦିନ ମୋ ଝିଅକୁ ଫସେଇ ନେଲା ବେଳେ ଜାଣିଛ ମତେ କେତେ କଷ୍ଟ ହେଇଥିଲା ଜାଣିଛ?
ବାବୁ,
ମୋ ଛାତି ଫାଟି ଯାଉଥିଲା।
ଆରେ ମୁଁ ତାକୁ ଭଲ ପାଉନଥିଲି, ସିଏ ମତେ ଭଲ ପାଉଥିଲା।
ଆରେ ତମେ ତ ତାକୁ ବୁଝେଇ ପାରିଥାନ୍ତ, ତମ ସକାଶେ ତା ସ୍ୱାମୀଟା ଅଧା ବାଟରୁ ଫେରିଗଲା,
ଆରେ ସେ ବୁଝିଲେ ତ ବଞ୍ଚିଗଲା ବାବୁ, ବଞ୍ଚିଗଲା ବାବୁ, ସେ ବଞ୍ଚିଗଲା ବାବୁ।
ପାଗଳ ହେଇଗଲା ସିଏ।
ଏ ଟଙ୍କାଟା ନଦେଲେ ମୋ ସ୍ତ୍ରୀଟା ମରିଯିବ ବାବୁ, ଟଙ୍କାଟା ନଦେଲେ ମୋ ସ୍ତ୍ରୀଟା ମରିଯିବ।
କଣ ହେଲା? କଣ ହେଲା? ନମିତାର କଣ ହେଇଛି? କଣ ହେଇଛି?
ହେ ଭଗବାନ, ହେ ବାବୁ, ମୋ ନମିତା କେମିତି ବଞ୍ଚିବ ବାବୁ?
ଏ ଟଙ୍କାଟା ମୁଁ କେମିତି ନେବି?
ଡାକ୍ତର,
ହଁ।
ଡାକ୍ତର କଣ କହିଲେ?
ବାବୁ, ଡାକ୍ତର କହିଲେ ନମିତା ପାଇଁ 10 ଲକ୍ଷ ଟଙ୍କା ଦରକାର। ନମିତା ପାଇଁ 10 ଲକ୍ଷ ଟଙ୍କା ଦରକାର ବାବୁ।
କଣ ରିପୋର୍ଟ ଦେଖି ଡାକ୍ତର କଣ କହିଲେ?
ରିପୋର୍ଟ ଦେଖି ଡାକ୍ତର କହିଲେ ନମିତାକୁ
ନମିତାକୁ
କ୍ୟାନ୍ସରର ଫାଷ୍ଟ। କୁହନ୍ତୁ ବାବୁ, କୁହନ୍ତୁ। ଏତେ ସବୁ ଜାଣି ସାରିବା ପରେ ମୁଁ କେମିତି କହିଥାନ୍ତି, ଏ ନମିତା, ତମେ ମୋ ହାତ ଛାଡି ଆଉ କାହା ପାଖକୁ ଚାଲିଯାଅ, ଆଉ କାହା ପାଖକୁ ଚାଲିଯାଅ।
ନମିତା ମରିଯିବା ଜାଣିବି ତମେ ତାକୁ ବିବାହ କରିଥିଲ ଗୌର ଦାସ?
ବାବୁ, ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଥିଲି, ମୁଁ ପରା ଆପଣଙ୍କର ଦାନା ଖାଉଥିଲି। ଚାକର ହେଇ ମାଲିକ ପାଇଁ କଣ ମୁଁ ଏତିକି ତ୍ୟାଗ କରିପାରିବିନି ବାବୁ?
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ବାବୁ, ଆପଣଙ୍କ ଭଳି ରକ୍ତ ମାଂସର ମଣିଷଟେ। ଏଇ ଦେଖୁନାହାନ୍ତି, ମୋ ସ୍ତ୍ରୀଟା ବର୍ତ୍ତମାନ ମରଣ ସହିତ ଲଢେଇ କରୁଛି। ମୁଁ କେମିତି କାନ୍ଦୁଛି, ମୁଁ କେମିତି କାନ୍ଦୁଛି।
ଠିକ ଅଛି, ଠିକ ଅଛି, ଆମେ ଚେଷ୍ଟା କରି ନମିତାକୁ ଭଲ କରିବା, ତାକୁ ଭଲ ଡକ୍ଟର ଦେଖେଇବା। ଠିକ ଅଛି।
ହଁ ବାବୁ, ତାକୁ ଲଣ୍ଡନ କି ଆମେରିକା ବାବୁ ନେଇଯାଆନ୍ତୁ, ଆପଣ ତ ପଇସାର ଅଭାବ ନାହିଁ। ମୋ ନମିତାଟା ବଞ୍ଚି ଯାଉ ବାବୁ, ମୋ ନମିତାଟା ବଞ୍ଚି ଯାଉ।
ତମେ ମତେ କ୍ଷମା କରିଦିଅ ଗୌର।
ନାଇଁ ବାବୁ।
ତମେ ମତେ କ୍ଷମା କରି
ନାଇଁ ବାବୁ, ନାଇଁ, ମତେ କ୍ଷମା ମାଗି ଏ ପଙ୍କର ସାଗର ଭିତରକୁ ଠେଲି ଦିଅନ୍ତୁନି ବାବୁ। ବାବୁ।
ଏଇ ଚୁପ୍ ଚୁପ୍, ଏକଦମ ଚୁପ୍। ମତେ ବାବୁ ବୋଲି ଡାକୁଛୁ ନା?
ହଁ।
ମତେ ବାବୁ ବୋଲି ଡାକୁଛୁ ନା?
ବାବୁ।
ମୁଁ ଯାହା କହିବି ମୋ କଥା ରଖିବୁ?
ହଁ ବାବୁ। କୁହନ୍ତୁ ବାବୁ, ଖାଲି ଗୋଟାଏ ଥର ନମିତାକୁ ଝିଅ ବୋଲି ଗ୍ରହଣ କରି କୋଳେଇ ନିଅନ୍ତୁ।
ରଖିବୁ ମୋ କଥା?
ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି ବାବୁ, ଆପଣଙ୍କ କଥା ନିଶ୍ଚୟ ରଖିବି।
ରଖିବ? ରଖିବ?
ହଁ, ନିଶ୍ଚୟ ରଖିବି।
ରଖିବ ମୋ କଥା?
ନିଶ୍ଚୟ ରଖିବି ବାବୁ, ଆପଣଙ୍କ କଥା ନିଶ୍ଚୟ ରଖିବି।
ଥରୁଟିଏ ତମେ ମତେ ବାପା ବୋଲି ଡାକି ପାରିବ?
ବାବୁ।
ଆରେ ପୁଅ କଣ କେବେ ବାପାକୁ ବାବୁ ବୋଲି ଡାକେ?
ବାବୁ।
ଡାକ ଗୌର, ଥରୁଟେ ମତେ ବାପା ବୋଲି ଡାକ।
ବାବୁ।
ଡାକ।
ବାବୁ।
ବାପା।
ବାବୁ।